ପଶ୍ଚିମବଙ୍ଗ, ଆସାମ, କେରଳ, ତାମିଲନାଡୁ ଓ ପଣ୍ଡୁଚେରୀରେ ଆଜି କୋଭିଡ କଟକଣା ମଧ୍ୟରେ ସକାଳ 8ଟାରୁ ଭୋଟ ଗଣନା। ରାଜନୈତିକ ଦଳମାନେ ବ୍ୟାକୁଳ ହୋଇ ଫଳାଫଳକୁ ଅପେକ୍ଷା କରିଥିବା ବେଳେ ଭୋଟ ଗଣତି କେନ୍ଦ୍ରରେ କଡ଼ା ସୁରକ୍ଷା ଜାରି।
Preview.
Pipili ଉପନିର୍ବାଚନ ଘୁଞ୍ଚାଇବାକୁ କଂଗ୍ରେସର ଦାବି। ରାଜ୍ୟରେ କରୋନା ସ୍ଥିତି ଉପରମୁହାଁ ଥିବା ବେଳେ ଏହାକୁ ଦୃଷ୍ଟିରେ ରଖି ନିର୍ବାଚନ ସ୍ଥଗିତ କରିବାକୁ ବିଜେପି, ବିଜେଡି ଓ ନିର୍ବାଚନ କମିଶନରଙ୍କୁ ଅନୁରୋଧ କରିଛି କଂଗ୍ରେସ।
Preview.
ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର କେତେଗୋଟି ଜିଲ୍ଲା ତଥା ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ବୌଦ୍ଧ, ନୟାଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଓ ଯାଜପୁରରେ ଝଡ଼ ବର୍ଷା ସହ ବଜ୍ରପାତ ହେବାର ସମ୍ଭାବନା। ଏନେଇ ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ ସୂଚନା ଜାରି।
Preview.
ରାଜ୍ୟରେ ନାଇଟ୍ କର୍ଫ୍ୟୁ ଓ ସପ୍ତାହାନ୍ତ ସଟଡାଉନ ଯୋଗୁଁ ଜିଲ୍ଲା ମଧ୍ୟରେ ବସ୍ ଚଳାଚଳ ବିଶେଷ ଭାବରେ ପ୍ରଭାବିତ ହୋଇଛି। ଫଳରେ ଆସନ୍ତା ସୋମବାରଠାରୁ ସ୍ୱାଭାବିକ ଭାବେ ବସ୍ ଚଳାଚଳ ସମ୍ଭବ ନୁହେଁ। ଏପରି ସ୍ଥଳେ ଯାତ୍ରୀ ପରିବହନ ସେବା କ୍ଷେତ୍ରକୁ ବଞ୍ଚାଇ ରଖିବା ପାଇଁ ବସ୍ ଗୁଡ଼ିକର ଇଏମ୍ଆଇ 3 ମାସ ପାଇଁ ବନ୍ଦ ରଖିବା ସହ ଇଏମ୍ଆଇ ଉପରେ ସୁଧ ଛାଡ଼ କରିବା ଓ 3 ମାସର ରୋଡ ଟ୍ୟାକ୍ସ ଛାଡ଼ ପାଇଁ ସରକାରଙ୍କୁ ଚିଠି ଲେଖିଛନ୍ତି ବସ୍ ମାଲିକ ସଂଘ ସମ୍ପାଦକ ଦେବେନ୍ଦ୍ର ସାହୁ।
Preview.
Rayagada ଜିଲ୍ଲା ବିଷମକଟକ ପୋଲିସକୁ ମିଳିଛି ବଡ଼ ସଫଳତା। ପ୍ରାୟ 277 ଲିଟର ବିଦେଶୀ ମଦ ଜବତ କରାଯାଇଥିବା ବେଳେ ଜଣେ ଗିରଫ ଏବଂ ମଦରେ ମିଶାଇବା ପାଇଁ ବ୍ୟବହୃତ ସ୍ପିରିଟ୍, କିଛି ଖାଲି ବୋତଲ ଓ ନାମୀଦାମୀ କମ୍ପାନୀର ପ୍ରିଣ୍ଟେଡ୍ କ୍ୟାପ୍ ମଧ୍ୟ ଜବତ। ଜବତ ବିଦେଶୀ ମଦର ମୂଲ୍ୟ ପ୍ରାୟ 3 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ।
Preview.
Covid ପରିଚାଳନା ପାଇଁ ବିଏମ୍ସିକୁ 10 କୋଟି ଟଙ୍କାର ପ୍ୟାକେଜ। ଆସନ୍ତା ମେ ଓ ଜୁନ 2 ମାସ ପାଇଁ ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କୁ ମାଗଣାରେ ଅତିରିକ୍ତ 5 କେଜି ଚାଉଳ ଦେବାକୁ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିରେ ରାଜ୍ୟର 12 ଲକ୍ଷ ହିତାଧିକାରୀ ଉପକୃତ ହେବେ।
Preview.
ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 8015 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 4568 ଜଣ ସଙ୍ଗରୋଧ କେନ୍ଦ୍ରରୁ ଓ 3447 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ସୂଚନା। ନୂତନ ସଂକ୍ରମିତଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 4,62,622କୁ ବୃଦ୍ଧି। ଏନେଇ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଜାରି।
Preview.
Athmallik ଏନ୍ଏସିରେ 17 ଜଣ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ପ୍ରଶାସନର ଚିନ୍ତା ବଢ଼ିବାରେ ଲାଗିଛି। ଯାହାକୁ ଦୃଷ୍ଟିରେ ରଖି ୱାର୍ଡ ନମ୍ବର 6 ଓ 8କୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ପ୍ରଶାସନ। ଯାହାକୁ ନେଇ ଏବେ ୱାର୍ଡରେ କୋକୁଆ ଭୟ ସୃଷ୍ଟି ହେଇଛି।
Preview.